କୋଟିପତି ହବାର ଖେଳ।
ଭାଇ, ମୋ ବନ୍ଧୁଆଡେ ଦେ ତ। ଏ ହରିଣକୁ ଦେଖି ମୋ ଲୋଭ ସମ୍ଭାଳି ହେଇପାରୁନି। ମୁଁ ଆକୁ ଆଗେ ଶିକାର କରେ।
ଆମ ସଂସ୍କୃତି ଆମ ଖେଳନା ଗୋଟେ ଷ୍ଟିଲ୍ ଫଟୋ, ମାନେ ଇଏ ଫଟୋ ନେଇଯିବେ, ନହେଲେ ସେ କିଏ କୁଆଡ଼େ ଉଠେଇ ପଳେଇବେ ଆଉ ଫଟୋ ଆସିବନି।
କିଏ ଅଛ ବଞ୍ଚାଅ, କିଏ ଅଛ ବଞ୍ଚାଅ, ଆମେ କଣ କରିଛୁ? ଆମେ
ଆମେ କିଛି କରିନୁ,
କଣ ସବୁ ଭୁଲିଗଲ? ଏ 30 ମିନିଟ୍ ପୂର୍ବର ଯୋଜନା। ମତେ ମାରି ତୁମେ ତିନି ଜଣ ମୋର ମାଂସ ଖାଇଥାନ୍ତ ପରା। ମୋର ଶିଙ୍ଗ ଆଉ ଚମଡ଼ାକୁ ବଜାରରେ ବିକ୍ରି କରି ବଡ଼ ପଇସା ରୋଜଗାର କରିଥାନ୍ତ ପରା।
କଣ କରିବି ଝିଅ, ଏମାନେ ତ ବହୁତ କିଛି ଯୋଜନା କରୁଛନ୍ତି।
ନିଜେ ଟିକେ, ନିଜେ ଟିକେ।
ଏମାନେ ତ ଆମକୁ ବର୍ବାଦ କରିଦେଇଛନ୍ତି। ମୁଁ କାହିଁ ମୁଁ ଆମ ଶାଗୁଣା କି ମୋ ଭାଇ ଶାଗୁଣାକୁ ଯେତେ ଏଇ ଖୋଲା ଆକାଶରେ ଖୋଜିଲେ ବି ମୁଁ ପାଉନି। ଏତିକିରେ କଣ କଥା ସରିଛି ନା? ଆଉ ମୋ ଅପା ବି ମୋ ଦାଦାମାନଙ୍କୁ ବି ମୁଁ ପାଉନି।
ଏମାନଙ୍କ ମରଣ ଖାଲି ମୋରି ହାତରେ ଅଛି। ଦିନକୁ ଦିନ ଏମାନଙ୍କ ଉଗ୍ର ରୂପ ବଢି ଚାଲିଛି। ଏମାନେ ଭୁଲି ଯାଉଛନ୍ତି ଆମ ରାଜା ଆଉ ମୁଁ ଚାହିଁଲେ ସାରି ଦେଉଛି ଏମାନଙ୍କୁ।
ଏବେ ଧାଡ଼ିରେ ଠିଆ ହବୁ କାହିଁକି? ନେଇକି ଘୁଞ୍ଚି ଠିଆ ହବୁ। ତାପରେ କାହା ଡାଇଲଗ କୁହ।
ରାକ୍ଷସ ବି ଏମାନଙ୍କ ଆଗରେ ଛୋଟ।
ଯାହା ଯୋଉଟା ମନେ
ମୁଁ ଏମାନଙ୍କୁ ପଚାରେ, ଏମାନେ କି ଭୁଲ କରିଛନ୍ତି? ତୁମେ ମଣିଷମାନେ ହେଲ ଶ୍ରେଷ୍ଠ ପ୍ରାଣୀ, ତଥାପି ଏତେ ଲୋଭୀ ତୁମେମାନେ। ମୋରି ପଛରେ ଲୁଚି ଯେ ତୁମେମାନେ କେତେ ହରିଣ, ଘୁଷୁରୀ, ସାପ ତଥା ପଶୁପକ୍ଷୀଙ୍କର ଶିକାର କରିଛ।
କି ଗଛ ଦେବତା, ଗଛ ଦେବତା ନା?
ତୁମେମାନେ କେତେବେଳେ ଜଙ୍ଗଲ ଗଛ, କେତେବେଳେ ଶାଗୁଆନ ଗଛ ତ କେତେବେଳେ